ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ସାରସ୍ୱତ ଜ୍ଞାନୀ ଗୁଣୀ ସୁଧୀ ଶ୍ରୋତା ଓ ଦର୍ଶକ ବନ୍ଧୁମାନଙ୍କୁ କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ଅଜସ୍ର ଅଜସ୍ର ଅଭିନନ୍ଦନ। ମୁଁ ଚନ୍ଦ୍ରକାନ୍ତି ସିଂହ ସୁଦୂର ବାଙ୍କୀ କଟକରୁ ମୋର ସ୍ୱରଚିତ କବିତାର ଶୀର୍ଷକ ଜରାବସ୍ଥା ଓ ଜରାନିବାସ ଗାନ କରୁଛି। ଆସନ୍ତୁ ଶୁଣିବା। ମଣିଷ ଜୀବନ ତିନୋଟି ସୋପାନ ଦେଇ ଅତିକ୍ରମ କରେ। ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସଇ ସଭିଙ୍କର ଜୀବନରେ। ବାର୍ଦ୍ଧକ୍ୟ ଜୀବନ ଦୁର୍ବିସହ ଲାଗେ, ଅତି ଯନ୍ତ୍ରଣାଦାୟକ। ଜରାଜୀର୍ଣ୍ଣ ବ୍ୟକ୍ତି ଖୋଜଇ ସାହାରା ନିଜ ପରିବାର ଲୋକ। ସ୍ୱାର୍ଥ ପାଇଁ ପିଲା ପିତା ମାତା ପ୍ରତି କର୍ତ୍ତବ୍ୟ ଭୁଲି ଯାଉଛି। ସେବା ବଦଳରେ କଟୁ କଥା କହି ଜରାନିବାସେ ଛାଡ଼ୁଛି। ଭାବନ୍ତିନି ଥରେ ସେହି ପିତା ମାତା ଛୋଟରୁ ବଡ଼ କରିଲେ। ନିଜ ଜୀବନକୁ ତିଳ ତିଳ ଜାଳି ସବୁ ସୁଖ ତାଙ୍କୁ ଦେଲେ। ଜୀବନ୍ତ ଦିଅଁକୁ ଖାଇବା ନ ଦେଇ ପୂଜନ୍ତି କାଠ ପଥର। ମନ୍ଦିରକୁ ଯାଇ ନାନା ପରକାରେ କରନ୍ତି ସେ ଉପଚାର। ଅହଙ୍କାରେ ବୁଡ଼ି ହିତାହିତ ହୁଡ଼ି ନିଜକୁ ଭାବନ୍ତି ଉଚ୍ଚ। ପିତାମାତା ସେବା କରିବାକୁ ତାଙ୍କ ଆସଇ ମନେ ସଙ୍କୋଚ। ବାର୍ଦ୍ଧକ୍ୟ ଅବସ୍ଥା ସଭିଙ୍କ ଜୀବନେ ଦିନେ ଉପନୀତ ହେବ। ଆଜି ଯିଏ ପୁତ୍ର କାଲି ସିଏ ପିତା, ଭାବିଲେ ଆଉ ନଥିବ। ଯେମିତି ବୁଣିବ ସେମିତି ଫଳିବ, ଦେଇଥିଲେ ସିନା ପାଇ। କର୍ମ ଅନୁସାରେ ଫଳ ଯେ ଭୋଗିବ, ଏକଥା ଭୁଲ ନା କେହି। ପିତାମାତାଙ୍କର ଆଶିଷ ରହିଲେ ନଥାଏ ଜୀବନେ ଭୟ। ସର୍ବକାର୍ଯ୍ୟ କଲେ ସୁଫଳ ମିଳଇ ସବୁଠି ହୁଏ ବିଜୟ। ବେଳ ଥାଉଁ ଥାଉଁ ସୁଧୁରିଣ ଯାଅ ଭାବି ସନ୍ତାନ ସନ୍ତତି। ପିତାମାତା ପରା ଚଳନ୍ତି ଠାକୁର, କର ତାଙ୍କୁ ସେବା ଭକ୍ତି। ପିତାମାତା ପରା ଚଳନ୍ତି ଠାକୁର, କର ତାଙ୍କୁ ସେବା ଭକ୍ତି।